ବାରିପଦା ସ୍ଥିତ ୟୁରୋ କିଡ୍ସ ବାର୍ଷିକ ଉତ୍ସବ ବାତ୍ସଲ୍ୟ ପାଳିତ ହୋଇଯାଇଛି। ସ୍ଥାନୀୟ ଶହୀଦ ସ୍ମୃତି ଭବନଠାରେ ପାଳିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଓଡ଼ିଶା କୃଷି ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତି ଓ ସମାଜସେବୀ ଶରତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ନିର୍ଦ୍ଦେଶକ ଶ୍ରୀକାନ୍ତ ରାଉତ ପରିଚାଳନା କରିଥିଲେ। ଶେଷରେ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜିର କାର୍ଯ୍ୟକ୍ରମ ଆକ୍ଚୁଆଲି କ'ଣ କହିବାକୁ ଗଲେ ବାର୍ଷିକ ଉତ୍ସବ, ମତଲବ ଆନୁଆଲ୍ ଡେ ସେଲିବ୍ରେସନ୍ ଥିଲା, ଯାହାର ନାମ ଆମେ ବାତ୍ସଲ୍ୟ ଦେଇଥିଲୁ। ତ ବାତ୍ସଲ୍ୟ ଇନ୍ the sense ଛୁଆମାନଙ୍କର ଯେଉଁ ବାତ୍ସଲ୍ୟପଣ, ସେଟାକୁ ଆଜି ତାଙ୍କ ଭିତରେ ଥିବା ୟୁନିକନେସ୍କୁ ଦର୍ଶାଏ। ତ ଏ ପ୍ଲାଟଫର୍ମରେ, ୟୁରୋକିଡ୍ସ ପ୍ଲାଟଫର୍ମରେ ଏତିକି ମୁଁ ଜଣାଇବାକୁ ଚାହେଁ ଯେ ଯେଉଁ ପିଲାମାନଙ୍କ ଭିତରେ ପ୍ରତିଭା ଅଛି, ଛୋଟ ଛୋଟ ପିଲାମାନଙ୍କର, ସେ ପ୍ରତିଭାକୁ କେମିତି ୟୁରୋକିଡ୍ସ କାଢ଼ିପାରିବ ଆଉ ଆଜି ସମସ୍ତ ପରିବାର ବର୍ଗ ସହ ଏବଂ ବାହାର ଲୋକଙ୍କ ଆଗରେ ନିଜ ପ୍ରତିଭାକୁ ଦେଖାଇ ପାରିବ, ସେଇଥିପାଇଁ ବହୁତ ଉତ୍ସାହ ଆଜି ତାଙ୍କମାନଙ୍କ ଭିତରେ। ଏବଂ ମୋର ଛୋଟ ପ୍ରୟାସ ଛୁଆମାନଙ୍କୁ ନେଇକି ଏତିକି କରିବାର ଥିଲା, କିନ୍ତୁ ଆଜି ଯାହା ହଉ ଆପଣମାନଙ୍କ ସହଯୋଗରେ ଆଜି ଆମେ ଆକ୍ଚୁଆଲି ସକ୍ସେସ୍ ହେଇଛୁ। ତ ଛୋଟ ଛୋଟ ପିଲାମାନେ ଓଡ଼ିଶୀଠୁ ନେଇକି, ୟୋଗାଠୁ ନେଇକି, କଲଚରାଲ୍ ଡ୍ୟାନ୍ସ ହଉ ୟା ତ କୌଣସି programme in the sense act ଯେଉଁଟା କୁହନ୍ତି, ସେ ଆକ୍ଟ ବି କରିଛନ୍ତି। ସେଥିପାଇଁ ଆମେ ଧନ୍ୟବାଦ ଦେବୁ।
ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଦେବେନ୍ଦ୍ରନାଥ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।